ହ୍ୟାଲୋ, ନମସ୍କାର, welcome to Cine City. ଆଜି ଆମେ କଥା ହେବା ଶାହରୁଖ ଖାନଙ୍କ ରିସେଣ୍ଟ ଚଳଚ୍ଚିତ୍ର ଡୁଙ୍କି, ଯାହାର ନିର୍ଦ୍ଦେଶକ ହେଉଛନ୍ତି ରାଜକୁମାର ହିରାନୀ। ଆଉ ଯଦି ଆମେ ରାଜକୁମାର ହିରାନୀଙ୍କ କଥା କହିବା, ତ ତାଙ୍କର ପୂର୍ବ ଚଳଚ୍ଚିତ୍ର ଗୁଡ଼ିକ ଯେମିତି ଥିଲା ଥ୍ରୀ ଇଡ଼ିୟଟ୍ସ ହଉ କି ମୁନ୍ନା ଭାଇ MBBS ହଉ କି ଲଗେ ରହୋ ମୁନ୍ନା ଭାଇ କିମ୍ବା ସଞ୍ଜୁ, ସେଇଭଳି ମାନେ ସେଇଭଳିଆ ଯେଉଁ ଭଳିଆ ଚଳଚ୍ଚିତ୍ର, ଏଇଟା ବି ସେଇ ଲେଭେଲର ଡୁଙ୍କି। ତ ଏଇଥିପାଇଁ ମୁଁ ଜଷ୍ଟ ରିସେଣ୍ଟଲି ଦେଖିକି ଆସିଲି ଡୁଙ୍କି। ଆଉ ମୁଁ ଏଇଥିପାଇଁ ରିଭ୍ୟୁ କଲି ଯେ ଏଇ ଫିଲ୍ମଟାକୁ ଲୋକ ଦେଖିବା ଦରକାର। ମାନେ ଗୋଟିଏ ଯେମିତିକି ରାଜକୁମାର ହିରାନୀ ଗୋଟେ ତାଙ୍କ ପ୍ରତ୍ୟେକଟି ଫିଲ୍ମରେ ଗୋଟେ ମେସେଜ ଦିଅନ୍ତି, ସେଇଭଳି ଭାବରେ ଡୁଙ୍କିରେ ଗୋଟେ ମେସେଜ ଦେଇଛନ୍ତି। ସର୍ଟରେ ଯଦି ମୁଁ କହିବାକୁ ଯିବି ଡୁଙ୍କି କାହା ମାନେ ଡୁଙ୍କି ଉପରେ, ଡୁଙ୍କି ହେଉଛି ମାନେ ପଞ୍ଜାବର ଯେ କାହାଣୀର ସାରାଂଶଟା ମୁଁ କହୁଛି। ପଞ୍ଜାବର ଚାରିଜଣ ସାଙ୍ଗ ଯିଏକି ମାନେ ଇଂଲଣ୍ଡ ଯିବା ପାଇଁ ଚାହୁଁଛନ୍ତି। ଇଂଲଣ୍ଡ କାହିଁକି ଯିବା ପାଇଁ ଚାହୁଁଛନ୍ତି ଯେ ଇଣ୍ଡିଆରେ ତାଙ୍କର ସଫିସିଏଣ୍ଟ ମାନେ ଯେମିତିକି କ୍ୟାରିୟର ବିଲ୍ଡ ହେଇପାରୁନି, ତ ସେଇଥିପାଇଁ ସେ ବାହାରକୁ ଯାଇକି କିଛି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଏଇ ଯେଉଁ ଯିବା ଭିତରେ ବାହାର ଜାଗାରୁ ଗୋଟେ ଜାଗାକୁ ଆସିକି ପହଞ୍ଚୁଛନ୍ତି ଶାହରୁଖ ଖାନ। ଆଉ ଶାହରୁଖ ଖାନ ପହଞ୍ଚିକି ତାଙ୍କୁ ହେଲ୍ପ କରୁଛନ୍ତି ଯିବା ପାଇଁ। ଆଉ ସେ ଯେଉଁ ହେଲ୍ପ କରିବା ବାଟରେ ଶାହରୁଖ ଖାନ ପଡ଼ିଯାଉଛନ୍ତି ତାପସୀ ପାନ୍ନୁଙ୍କ ପ୍ରେମରେ। ଆଉ ପ୍ରେମରେ ଯେତେବେଳେ ପଡ଼ିଯାଉଛନ୍ତି, ତ ଆପଣଙ୍କୁ ବେଶୀ ରିଭିଲ୍ କରିବିନି। ପ୍ରେମରେ ପଡ଼ିଲା ପରେ ବେଶୀ ତ ରିଭିଲ୍ କରିହେବନି। ପ୍ରେମରେ ପଡ଼ିଲା ପରେ କ'ଣ ହେଉଛି, ସେ କେତେ ଲଣ୍ଡନରେ କେତେ ଇନକମ୍ କରୁଛନ୍ତି, କେତେ ପଇସା ଇନକମ୍ କରୁଛି, ସେଇଟା ଆପଣ ଫିଲ୍ମ ଦେଖିଲେ ହିଁ ଜାଣିବେ। ତ ମୁଁ ଯଦି କହିବି, ଫିଲ୍ମଟି ବହୁତ ଚମତ୍କାର ଫିଲ୍ମ। ଯେମିତିକି କମେଡ଼ି ବହୁତ ମାନେ ହ୍ୟୁମରସ୍ କମେଡ଼ି, ମାନେ ଏମିତି ଯେଉଁ ନାହିଁ ଅଶ୍ଳୀଳ କମେଡ଼ି, ବହୁତ ମାନେ ବଢ଼ିଆ କମେଡ଼ି। ମାନେ ଲୋକମାନେ, ମୁଁ ମୋ କଥା କହିବି, ମାନେ ବହୁତ ଦିନ ପରେ ଗୋଟେ ଫିଲ୍ମ ଦେଖିକି ମୁଁ ବହୁତ ସମୟ ହସିଲି। ମାନେ ବଢ଼ିଆ ଲାଗିବ, କମେଡ଼ି ବହୁତ ବଢ଼ିଆ ଅଛି। ଗୋଟେ ମାନେ ସୁନ୍ଦର ଲଭ୍ ଷ୍ଟୋରି ବି ଆପଣ ଦେଖିପାରିବେ ସେଇ ଡୁଙ୍କି ଚଳଚ୍ଚିତ୍ରରେ। ଆଉ ଗୋଟେ ଅଛି ମାନେ ନିଜ ଦେଶକୁ ମାନେ ଯେତେ ଯାହା ହଉ ପଛେ, ମୁଁ ଯେଉଁଠି ବି ଥାଏ ମରିବି, କିନ୍ତୁ ମୋ ଦେଶରେ ହିଁ ଯାଇକି, ମାନେ ଇଣ୍ଡିଆ ଯାହା କଥା ହେଉଛି, ଇଣ୍ଡିଆରେ ହିଁ ମୁଁ ମରିବି, ମାନେ ସେଇଭଳିଆ କାହାଣୀ ହେଇଛି। ମାନେ ଯେତେ ମୁଁ ଯେଉଁଠି ଯାହା କରେ, କିନ୍ତୁ ଲାଷ୍ଟ ମୋମେଣ୍ଟଟା ମୋର ମୁଁ ଯେଉଁଠି ଜନ୍ମ ହେଇଛି, ଯେଉଁ ମାଟିରେ ଜନ୍ମ ହେଇଛି, ସେଇ ମାଟିରେ ମରିଲେ ହିଁ ମୋର ଶାନ୍ତି। ତ ଫିଲ୍ମଟି ମୋତେ ବହୁତ ଓଭରାଲି ବହୁତ ବଢ଼ିଆ ଲାଗିଲା। ଶାହରୁଖ ଖାନଙ୍କର ଲାଷ୍ଟ ଫିଲ୍ମ ଥିଲା ଯେଉଁଟା ଜୱାନ, ତାଠୁ ଯଦି ଆପଣ ଡୁଙ୍କି ଦେଖିବେ, ଡୁଙ୍କିର ଶାହରୁଖ ଖାନଙ୍କ ଫ୍ୟାନ୍ ହେଇଯିବେ। ଯେଉଁ ଭଳିଆ ଭାବରେ କ୍ୟାରେକ୍ଟରରେ ଭର୍ସଟାଇଲ୍ କରିଛନ୍ତି, ଏଭଳି ଭାବରେ ଯେମିତି ଗୋଟେ ୟଙ୍ଗ ଥିଲେ, ଗୋଟେ ଓଲ୍ଡ ହେଇଛନ୍ତି। ମାନେ ଶାହରୁଖ ସେଇଥିରେ ତ ତିନିଟା, I think ତିନିଟା କ୍ୟାରେକ୍ଟର କରିଛନ୍ତି, କିନ୍ତୁ ଏଇଥିରେ ଯେଉଁ ଦୁଇଟା କ୍ୟାରେକ୍ଟର କରିଛନ୍ତି ପୁରା ଭର୍ସଟାଇଲ୍, ମାନେ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ବାକି ତାପସୀ ପାନ୍ନୁ ବି ଗୋଟେ ବଢ଼ିଆ କ୍ୟାରେକ୍ଟର ନିଭେଇଛନ୍ତି। ଆଉ ବାକି ବିକି କୌଶଲ ସ୍ପେଶାଲ ଗେଷ୍ଟ ଆପିରେନ୍ସ ଭାବରେ ଆସିଛନ୍ତି, କିନ୍ତୁ ଯେତିକି ବି ସେ କାମ କରିଛନ୍ତି ଆଉ ବଢ଼ିଆ କାମ କରିଛନ୍ତି, ମିଷ୍ଟର ପରଫେକ୍ସନିଷ୍ଟ। ଆଉ ବାକି ରହିଲା ମ୍ୟୁଜିକ୍ କଥା ଯଦି କହିବା, ମ୍ୟୁଜିକ୍ ଆମର ଅଛନ୍ତି ପ୍ରୀତମ। ଆଉ ପ୍ରୀତମଙ୍କର ଆମେ ଯଦି ଦେଖିବା ପୁରୁଣା ଫିଲ୍ମ ଗୁଡ଼ାକ ଦେଖିବା, ଯେତେ ବି ସେ ଗୀତ କମ୍ପୋଜ କରିଛନ୍ତି, ଚମତ୍କାର ଗୀତ କମ୍ପୋଜ କରିଛନ୍ତି। ଏଇ ଫିଲ୍ମରେ ବି ସେ ସେଇଭଳି ଭାବରେ ଗୀତ ଉନ୍ଦା ଆଉ ଗୀତ ଗୁଡ଼ାକ ବଢ଼ିଆ ବଢ଼ିଆ ଗୀତ ଗାଇଛନ୍ତି, ଯେମିତିକି ଲୁଟପୁଟ ଗୟା ଅରିଜିତ ସିଂ, ଆଉ ଗୋଟେ ମାହି ମାହି ଅରିଜିତ ସିଂ, ମାନେ ଯେମିତିକି ଅରିଜିତ ସିଂଙ୍କ ଲେଭେଲ ହିଁ ଚାଲିଛି ଗୀତ। ତ ଫିଲ୍ମଟି ଆପଣ ଦେଖନ୍ତୁ, ଫିଲ୍ମଟି ମୋତେ ବହୁତ ହି ବଢ଼ିଆ ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ବି ଏଇ ଫିଲ୍ମଟି ଭଲ ଲାଗିବ। ଫିଲ୍ମକି ଦେଖି ସାରିଲା ପରେ ଆପଣ ଯଦି ଫିଲ୍ମଟି ଭଲ ଲାଗି ତେବେ କମେଣ୍ଟ କରନ୍ତୁ, ଆଉ ଯଦି ଖରାପ ଲାଗୁଛି, କ'ଣ ପାଇଁ ଖରାପ ଲାଗୁଛି ସେଇଟା ବି କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ପାଇଁ ଆମେ ଏଇଠି ଭିଡ଼ିଓଟିକୁ ରଖୁଛୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care.
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।